ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋର ଚ୍ୟାନେଲ୍ ଅନୁ ରାହୁଲ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ଆଉ ଏବେ ଟାଇମ୍ ହେଲାନ 9:10। ମୁଇଁ ଗାଧି ପାଧି ନାସ୍ତା ପତର କରିସାରିଲିନ। ଆଜି ନାସ୍ତାରେ ଚକୁଲି ବନେଇଥିଲି ଆଉ ଦାଏଲ୍ ଲଗେଇଛେଁ। ଆଜି ମୋର୍ ବାପା ଆସିବେ ବୋଲେ ସେ ଚୁରା କୁଣା ଆନି ଦେସନ୍, ଆମର୍ ଆଡ଼େ ଚୁରା କୁଣା ଆଣିଦେବେ। ଆଉ ଏଇଟା ତ ପ୍ରାୟ ଦିନ ସମସ୍ତେ ଆସୁଛନ୍, ମୁଇଁ କିଛି ଭିଡ଼ିଓ ନେଇ ବନଉଥାଇ, ଆଜିକା ବନାମି। ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ଆସିବେ, ଖାଇବେ ପିଇବେ ଆଉ ପଲାବେ 4 ବଜେ ଆଡ଼େ। ତାହାକୁ ବି ଟିକେ ଦେଖି ଆସିବେ, କେତେ ଭଲ୍ ହେଲେନ ବୋଲିକିରି ଯିମି ବୋଲଛନ୍। ଚାଲୁନ୍, ଆଜି କାଣା କାଣା କର୍ମା ଯେ ଦେଖାମି, କିଏ କିଏ ଆସିବେ, କିଏ କିଏ ଯିବେ ଯେ। ଏଇଟା ମୁଇଁ ଦାଏଲ୍ ଲଗେଇଛେଁ, ରାହାଡ଼ି ଦାଏଲ୍, ବାଇଗଣ ଫାଇଗଣଟା ଲଗେଇ ଦେଇଛେଁ। ଆଉ ଭାତ ରାନ୍ଧ୍ମି ଆଉ ଚିକେନ୍ ଟିକେ ରାନ୍ଧ୍ମି ଆଉ କାଣା କାଣା ଭାଜ୍ମି। ଏତେ ସବୁ ଘର ଦ୍ୱାର ବହୁତ ଅବସ୍ଥା ହେଇଥିଲା, ସବୁ ସଫା ସୁତର କରିଦେନି। କପଡ଼ା ଲତା ବି ଇଆଡ଼େ ସିଆଡ଼େ ପଡ଼ିଥିଲା, ସବୁ କ୍ଲିନ୍ କରିଦେନି। ଆଉ ଏବେ ଆଉ ଗୋଟେ କାକା ଘରେ ଆସ୍ମୁ ବୋଲଛନ୍, ଆସ୍ବେ ବୋଲେ ସେ କାକା ଆଉ ତିନି ପିଲା ବାବୁକେ ଦେଖିଆ ବୋଲେ। ଲାଇନ୍ କରେଣ୍ଟ ଯାଉଛେ ନ, ଇନ ପୁରା ହେନ୍ତା ଯାଉଛେ ନ, ପୁଚ୍ ପାଚ୍ ପୁଚ୍ ପାଚ୍ ଯାଉଛେ ନ। ମୁନଗା ଶାଗ୍ ରାନ୍ଧ୍ମି। ଏଇଟା ଚୁଡ଼ା କୁଣା ଆନି ଦେଇଛନ୍, ପିଠା ମଗା। ଚିକେନ୍ ରନ୍ଧା ହଉଛି, ଭାତ ତେଲ୍ ହେଲାନ, ଶାଗ୍ ରାନ୍ଧ୍ମି, ଚିକେନ୍। ଏଇଟା ମିଠା ପିଠା, ଏଇଟା ଛୁଆଲି ପିଠା ସବୁ ଫାଟି ଯାଇଛେ, ଏଇଟା କୁର୍ ଦେଲାଟା। ଆଉ ଏଇଟା ମିଠା ଅଣା ହେଇଥିଲା, ଗୋଟେ କାକା ଘରେ ଥିଲେ, ଆଉ ଗୋଟେ କାକା ଘରେ ଥିଲେ, ଦୁଇ ଘର ମିଠା ପିଠା ସବୁ ଆଣିଥିଲେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ଟାଇମ୍ ହେଲାନ, ମକେ ଆଉ 15 ମିନିଟ୍ ଅଛେ। ମୁଇଁ ଗାଧୋଇ ଗୁଧା ସାରିଲିନ, ନାସ୍ତା ପତର ବି କରି ସାରିଲିନ। ଆଉ ଏବେ କିନି ଶାଢ଼ୀ ସୁଢ଼ା ପିନ୍ଧମି ଆଉ ଭାତ ଭୁତି ଓହ୍ଲେଇ ଦେମି ଆର୍ ବଜାର ଯିମି। ତାର୍ ବାପାର ହାତ ତ ଟିକେ ଭଲ୍ ହେଲାନ, ଗାଡ଼ି ଟିକେ ଆଜି ଚଲେଇ ପାରିଲି। ଆଜି ପୁରା ମାସେ ହେଲାନ, ମାସେ, ହଁ, ମାସେ ହେଇଯିବା, ଗାଡ଼ି ଟିକେ ଟିକେ ଚଲେଇ ପାରିଲେନ। ଚଲେଇ ପାରିଲେ ବି ଟିକେ ବେଶୀ ଜଣେକେ ବସେଇ ନି ପାରନ୍, ଏକଲା ନିଜେ ବେଶୀ ରନିଂ ବି କରି ନି ପାରନ୍। ଆଉ କାଲି ମେଡ଼ିକାଲ ଯାଇଥିଲି ଯେ ତ ସବୁ ଆଉ 10 ଦିନ ସେ ବେଲ୍ଟ ଭିଡ଼ବାର୍ ଲାଗି କହିଛେ। ଆଉ ମେଡ଼ିସିନ ବି ଆଉ 10 ଦିନର୍ ଦେଇଛେ, ହାଇ ପାୱାର ମାନେ ସବୁ। ଆଉ 10 ଦିନ ବେଲ୍ଟ ଭିଡ଼ବୁ ଆର୍ ଗାଧଲା ବେଲେ ବେଲ୍ଟ ଖୋଲିଦେଲେ ବି ଚଲବା ବୋଲଛେ। କିଛି ଡେଞ୍ଜର ନାଇଁନ, ଜୁଡ଼ଲାନ ସେ ହାତଟା। ଆଉ ଗୁଟେ ଯେନ୍ଟା ଭାଙ୍ଗିଛେ ସେଟା ହେନ୍ତା ଏକା ଜୁଡ଼ବା ନ, ଭାଙ୍ଗିକରି ଏକା ବୋଇଲେ। ଆଉ କାଲି ଆସିଲେ 2-2:30 ବଜେ, ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇନ। ତାପରେ ଖାନା ପିନା ଦେନି, ମୁଇଁ ବି ପୁରା ବହୁତଟେ ଝୁମରା ଲାଗୁଥିଲା, ଶୋଇପଡ଼ନି ଟିକେ, ସେଥିର୍ଲାଗି ଭିଡ଼ିଓ ନି ବନେଇନ। କାଁ ହେସି ନା, ଘାଏ ଘାଏ ମାଇଣ୍ଡରେ କବାର୍ କାମ କରବାର୍ ଲାଗି ସୁର୍ ବି ନି ହୁଏ। ଭିଡ଼ିଓ ବନଉଛେଁ, ଭିଡ଼ିଓ ଏତେ ଦୂର ବନେଇଛେଁ, ତାର୍ କଣ୍ଟିନ୍ୟୁ କର୍ମି, ତାର୍ ମାଇଣ୍ଡରେ ସୁର୍ ନି ହୁଏ କାମର ବିଜି ଲାଗି। ଚାଲୁନ୍, ଆଜି କାଣା କାଣା କର୍ମା ଦେଖାମା। ବଜାର ଯିମି ମୁଇଁ। ମାର୍କେଟ ତାମାନେ ତ ବେଗ୍ ଓଜନଟା ଧରି ନି ପାରନ୍, ସେଥିର୍ଲାଗି। ଆର୍ ଟେଲା କୁଚା ପେଲା କୁଚା ହେସି କିନି, ବଜାର ବହୁତ ଭିଡ଼ ହେସି। ଚୂଡ଼ାପାଲିର୍ ବଜାର ବେଲେ ତ ପୁରା ଆଗରୁ ବହୁତ ଫେମସ୍, ବହୁତ ଦୂରୁ ବି ଆସନ୍, ବହୁତ ଭିଡ଼, ଏବେ ବି ଭିଡ଼ ହେସି। ସେଥିର୍ଲାଗି କିନି ଭିଡ଼ ଭାଡ଼ ଜାଗାରେ ନି ଯିବାର୍ କଥା। ମୁଇଁ ଯିମି ଆର୍ ଆସ୍ଲେ ଫେନ୍ ରନ୍ଧାବଢ଼ା କର୍ମି। ବାବୁକେ ଫେନ୍ ନେଇଯିମି କି କେନ୍ତା କର୍ମି ଯେ, ଚାଲୁନ୍ ଦେଖମା। ଏଇଟା ମୁଇଁ ଚଉଲ୍ ଲଗେଇଛେଁ। ଆଉ ଏବେ ଏଇଟା ନାନୀ ଘରେ ଛତି ତିନିଟା ଦେଇଛନ୍, ବାଛମା ପୁଆଲ୍ ଛତି। ଏଟା ଏତେ ହେଲା ବାଛିଦେନି ମୁଇଁ। ଖାଲି ମସଲା ଟିକେ ବାଟିକି ରାନ୍ଧମା। ଆଜି ଦେଖ କାଢ଼ୁ।
ଖାଲି ପାତଲଘଣ୍ଟା ରେଟ୍ ନ। ହାଁ, 80 ଟଙ୍କା। ଆଉ ତାପରେ ଏଛେନ୍ 60 ଟଙ୍କା ଯେ। କାଣା ହେଲା? ଖଜୁର ଫଡ଼ି ନାଇଁ ବୋଇଲା ଇ ଗଲା ମୁହେଁ ମୁହେଁ ସବୁ ଗୋଟେ ଗୋଟେ ପାଲି ଅଙ୍ଗୁର ସେଉ ବର୍ଷା ଗୋଟେ ଗୋଟେ ପାଲି ନି ବୋଲେ ନି ଆସେ କି ନି ଦେଖିଦେଲା କେ ତ ଏ ଇଟା ନେମି ଇଟା ନେମି ବୋଲଛେ ଆର୍ ମୁନା ଧର୍ମି ବୋଲଛେ। ମୁଇଁ ଯେ ମୁନା କେ କେନ ଥୁଇଦେଲି କାକା ବୋଲି ନି ମୋର୍ ଜୀବନ ଗୁଟୁର ପୁଚୁର ହଉଛେ। ଦେଖିଲା ବେଲେ ଧରିଛେ ଆଲୁ ପିଆଜ ଥିଲା ଯେ ନି ଆନି। ବାଇଗଣ କେଜି 15-15 ଟଙ୍କା ସବୁ କିନି 20-20 ଟଙ୍କା ଦେଇଦେଲେ ନ।
ହେନ୍ତା ତ କରସନ୍ ଆର୍ କାଁ।
ହଏ, ପୁଟଲ ଆଜି ଥିଲା ବେଲେ ନି ଆନି। ପୁଟଲ ଆର୍ 15 ଅଛେ ବେଲେ। ମସଲା ଟିକେ ବାଟିକରି ବାଇଗଣ ଭଲଟା ବଡ଼ ବଡ଼ ବାଇଗଣ ଯେ ଏକା। ପୁଟଲ ଦେଇଛନ୍ ଯେ ସେଟା ଅଛି
କଲା ଛୋଟ ଛୋଟଟା ନି ଆସି।
ଛୋଟ ଛୋଟ।
ହୁଁ।
ହଁ, ଏଇଟା ବଡ଼ ବଡ଼ଟା ଥିଲା। ଏଟା ତମର ଲାଗି କଲା ଆନିଦେଇଛେଁ। କଲା ଖାଉଛେ। ତୁଇ ତୁନ୍ ଶାଗ୍ ଧୁଇକରି ରଖ୍ସି ଯେ ବଡ଼ମା କାଁ ବୋଲସନ୍ ଜାନିଛ ତ? ଦେଖିଯା କେନ୍ତା ତୁନ୍ ଶାଗ୍ କେ ଦେଇ ରଖୁଛେ ଯେ ବୁଆ ନିକୁଏ ଏଟା ବୋଇଲେ। ସେଦିନ ଏଟା ନି ଧୁଇବ ବୋଇଲେ କେ ନି ଧୁଇବାର୍ ଏଛେନ୍ ଝୁନଗା ଏଟା କେଜେ ଦେଇଦେମି କାଁ ବୋଲଛେ। ଇଗୁଆ କାଁ ଲାଗି କେଜି ଦବ ବୋଇଲେ। ବାଇଗଣ କେଜି ଦେ, ସବୁ କେଜେ କେଜେ ନଉଛେ ବୋଇଲେ ଜହ ଲୋକ ବୋଲଛେ କି ଆନି କେଜି ଦେଇଦେବେ ବୋଲଛେ। ମିର୍ଚା ସବୁ ରଖିଦେସି ଆର୍ ଛତି ଆର୍ ତରକାରୀ ରାନ୍ଧିଦେଲେ ନି ହେବା।
ହଁ, ହେବା ଯେ।
ମସଲା ଟିକେ ଯାଏସି ବାଟିମି ରାନ୍ଧିମି। ଅମୃତଭଣ୍ଡା ତ ଲାଲ।
କେଜେ ହେଟା ଜହ ବାରି ଦିଶି।
ଏଇଟା ଭଲ ଏଇଟା ଯେ ନେଇଥିଲ 80 ଟଙ୍କା ଯେନ୍ ନେଇଥିଲ ଗୁଟେ ଲଗେ ଯେନ୍ଟା ଜିଆ।
ହେଟା ଦେଶୀ ପାତଲଘଣ୍ଟା କାଁ ହେଟା।
ଝୁନଗା ନବ, ଝୁନଗା ନବ ବୋଲଛେ ତାମାନେ ଖାଇସିଟା କେନ। ଏଇଟା ସେ ମସଲା ବି ବଢ଼ିଆ ଲାଗ୍ସି ଏଟା ଭଜା ଭଜା। ଗ୍ୟାରେଜ କେ ଆର୍ ଯିବ ବା?
ଜାନି ଜାନ ଇହାଦେ କାଣା।
ଗାଧରେ ମୁଇଁ ଗାଧନି ବେଲେ ପାଏନ୍ ବନ୍ଦ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ମୁଇଁ ତରକାରୀ ରାନ୍ଧିଛେଁ ଆଉ କିନି ଛତିକି ଭାଜି ଦେଇଛେଁ। ରାନ୍ଧି ରୁନ୍ଧା ସାରିନିନ ଆଉ ଏବେ ଗାଧା ପାଧା କରବି, ତାପରେ ଆମେ ଖାଏମୁ। ବାବୁ ତ ଖାଇବାର୍ ଲାଗି ତାହାକେ ଦେଇଦେନି ଆଉ ସେ ଛତି ନି ହେବାର୍ ଆଗରୁ ଖାଇଦେଲାନ। ଆଉ ଏଇଟା ଦେଖୁନ୍ ଛତି ତ ଆରୁ ଏଇଟା ତରକାରୀ ତ ସବୁ ମିକ୍ସ ତରକାରୀ କରିଦେଇଛେଁ। ଆଜି ବହୁତ ଟିକେ ଖରା ହଉଛେ, ଆଘେ ଆଘେ ବାଦଲ କରିଦଉଛେ। ଦେଖୁନ୍ ବହୁତ ଖରା ହଉଥିଲା ଆଘେ ଆଘେ। ଆଉ ଲଘୁଚାପ ଅଛେ ବୋଲସନ୍, ବର୍ଷା ନି ହେବାର୍ ଆମର୍ ଆଡ଼େ, କେନ୍ କେନ୍ ଆଡ଼େ ହଉଛେ। ବହୁତ ଗରମ ଲାଗୁଛେ। ଏବେ ବି କୁଲର୍ ଲଗେଇକରି ଶୋଇବାର୍ ଲାଗି ପଡୁଛେ। ଆମେ ଦୁଇଟା ଫ୍ୟାନ୍ ଲଗାସୁଁ, ଗୋଟେ ଟେବୁଲ୍ ଫ୍ୟାନ୍ ଆଉ ଗୋଟେ କୁଲର୍ ଫ୍ୟାନ୍ ଲଗେଇକରି ଶୋଉଛୁଁ। ଆଉ ମଶାରୀ ନି ଟାଣବାର୍, ଏତେ ଗରମ ହଉଛେ ଯେ।
ତାପରେ ଏଇଟା ଆମେ ଖାନା ପିନା ବାଢ଼ିଛୁଁ ଖାଇବାର୍ ଲାଗି ଦଉଛେ ମୁଇଁ ତାହାକୁ ଆଗକୁ ଦେଇଦେମି, ତାପରେ ପରେ ଖାଇମି ମୁଇଁ। ରାଗ କରୁଛେ କେନ୍ ମିର୍ଚା?
ଖରା ନାଇଁ ଲାଗଲା।
ହଁ, ଗେନ୍ ଗେନେଇ ଗଲାନ।
ଏନ୍ତା
ତାପରେ ଏଇଟା ମୋର୍ ଲାଗି ବାଢ଼ିଛେଁ ଖାଇବାର୍ ଲାଗି, ଆଉ ତାମାନେ ଜହର ଦେଇଦେସିଁ ଆଉ ତାହାକୁ, ତାପରେ ମୁଇଁ ଖାଏସିଁ। ତାପରେ କିନି ଇନ ଆମେ ଦୁଇ ଜଣ ଖାଉଥିସୁଁ ଆର୍ ବାବୁ ଫେନ୍ ଆଏସି ଆର୍ କିନି ଆସୁଛି ଖାଏମି ବୋଲସି, ଆଉ କିନି ସିଏ ନି ଯିଏ ବି ଖୋଉଥିଲେ ଖାଏମି ବୋଲସି। ଆଉ ହଁ ବଇନୁ ଖା ବଇନୁ, ମୋର୍ ସାଙ୍ଗେ ଫେନ୍ ଖାଏଲା।
ଯା ଟିକେ
ନଉ ଏ ଗୋଟା ତୋର ବଡ଼ମା ଘରେ ଯାଉ କୁକୁଡ଼ା ଅଛନ୍।
ଯା କୁକୁଡ଼ା ତୋର ବଡ଼ ମା ନଉ। ଡେଲି ହାତେ ଖୋଜି ରେ ପିଲା ଗୋଟେ।
ହେବା କରି ସେଟା। ଏଇଟା ନି ଖାଉ କାଁ?
ଡେଲି ହାତେ ଦିଶେ ଡେଲି ହାତେ ଖାଲା ବୋଲି।
ଛତି ନି ଖାଉ କାଁ? ଛତି ଖାଇବୁ କାଁ? ଭଲ ଲାଗୁଛି ଛତି। ଛତି ଖାଇବୁ କାଁ? ନହେଲେ ମିର୍ଚା ଚଟକି ଦେମି। ଭାତ ଖାଇଥିଲା ନା ଫେନ୍ ଦେଖଲା କି ରଖିଗଲା। ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛେଁ ଏଇ ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିବା। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ, ଆମ ଚ୍ୟାନେଲ୍କେ ସେୟାର କରିବେ। ଏଇଟା ରାତିର ଭିଡ଼ିଓ, ଜନ୍ ଉଦିଥିଲା ନା ଦେଖୁନ୍।